12 ବର୍ଷ ହେଲା ରଖିଥିଲି ମୋ ଗାଈକି।
ସେ ଟିଣ ଫାଟକର ଶବଦ ଶୁଭିବା ମାତ୍ରେ କାଳିଆ, କସରା, ଧୋବଲି, ଚାନ୍ଦ ଆଉ ଖଇରୀ ସମସ୍ତେ ଧାଇଁ ଯାଉଛନ୍ତି। କାଳେ ବାବୁ ଆସିଛନ୍ତି କି? ଏତେ ଦିନ ବିତିଗଲା, କାଳେ ମାଲିକର ମନ ପରିବର୍ତ୍ତନ ହୋଇଯାଇଥିବ। କେଇହାତ ମାଟି ଉପରେ କାରାଗାର ଭୋଗୁଥିବା ଏ ନିରୁପାୟ ଜୀବଗୁଡ଼ା କହୁଛନ୍ତି, ଆମେ ସିନା ବୁଦ୍ଧିହୀନ ଚାରିଗୋଡ଼ିଆ, ହେଲେ ତୁମେ ତ ଦୁନିଆର ଶ୍ରେଷ୍ଠ ପ୍ରାଣୀ ନା। ପାଚେରୀ ଉପରକୁ ଅନାଇ ହମ୍ବା ରଡ଼ି ଛାଡ଼ୁଛି, ମୁଣ୍ଡ ଟେକି ଟିକେ ସେ କରକୁ ଦେଖୁଛି, କିଏ ବୋଧେ ମୋତେ ନେବା ପାଇଁ ଆସିଛି। ହେଲେ ନିରୀହ ଆଖିଟାରୁ ଦିଟୋପା ଲୁହ ଗଡ଼ାଇ ପୁଣି ଲେଉଟି ଯାଉଛି। ମାଲିକ ସିନା ପଚାରୁ ନଥିଲା, ସକାଳେ ତୋରାଣୀ ମୁନ୍ଦେ ପିଆଇ ବଜାରକୁ ଛାଡ଼ି ଦେଉଥିଲା, ଆଉ ରାତିରେ ଜୋବ୍ରା ପାଖରୁ ଡେକିଚିରେ ମୋ କ୍ଷୀର ନେଇଯାଉଥିଲା। ତଥାପି ମୁଁ ମନ ଊଣା କରୁନଥିଲି। ବୋଧେ ସେ ମୋତେ ସ୍ୱାର୍ଥ ପାଇଁ ତୋରାଣୀ ଢୋକି ଦେଉଥିଲା, ହେଲେ ମୁଁ ତ ନିଃସ୍ୱାର୍ଥ ଭାବେ ସେ ମଣିଷଟାକୁ ନିଜର ଭାବୁଥିଲି ନା। ଆଉ ସେଇଥିପାଇଁ ଦିନଯାକ ଜରି କାଗଜ ଖାଇ ସେଇ ମାଲିକ ପାଇଁ ଅମୃତ ଟିକକ ସଞ୍ଚୟ କରୁଥିଲେ। ହେ ବାବୁ, ଆଉ ଥରେ ଭୁଲ ମାଗୁଛି, କ୍ଷମା କରିଦିଅ ନା ଥରେ। ଯେତେ ଯନ୍ତ୍ରଣା ଦେବ ସହିଯିବି, ହେଲେ ଏ ଚାରିକାନ୍ଥ ଭିତରୁ ନେଇଯାଅ। ଏଥର ବଜାରେ ବୁଲି ହଜାରେ ଗାଳି ଶୁଣିବି ପଛେ, କିନ୍ତୁ ତୁମ ଘର ଆଗରେ ନା ଠିକ୍ ଟାଇମରେ କ୍ଷୀର ଦେଇ ଆସିବି। ଥରୁଟିଏ ନେଇଯାଅ ନା ବାବୁ ଏଉଠୁ। କିଏ ଜୀବନ ମାଗୁଛି, କିଏ ସମ୍ପର୍କ ଖୋଜୁଛି, କିଏ ନିଜ ପାଖରେ ମୃତ୍ୟୁକୁ ଦେଖି ଅପେକ୍ଷା କରିଛି। ସତୀ ଚଉରା ପାଖେ ଥିବା ଏ କାଞ୍ଜିଆ ହୁଦା ଯେମିତି ମୃତ୍ୟୁର ଗଡ଼ ସାଜିଛି। କଟକ ମହାନଗର ନିଗମ ଅଧୀନରେ ଥିବା ଏ ଚାରିକାନ୍ଥର ପାଚେରୀ ଯେମିତି ନିରୀହ ଗୋରୁଗାଈଙ୍କ ପାଇଁ କଳାପାଣିର କାରାଗାର ସାଜିଛି।
କେବଳ ରଖୁଛନ୍ତି, କ୍ଷୀର ଦୁହିଁ ଦେଉଛନ୍ତି। କ୍ଷୀର ଦୁହିଁ ସାରିଲା ପରେ ଘରେ ତାଙ୍କୁ ଖାଇବା ପିଇବା କଥା ନ ବୁଝିକି ତାଙ୍କୁ ଛାଡ଼ି ଦେଉଛନ୍ତି ରାସ୍ତା ଉପରେ। ସେମାନେ ଚରି ଚାରିକିରି ଆସିବେ, ପୁଣି ସନ୍ଧ୍ୟାବେଳକୁ ଆସିକି କ୍ଷୀର ଦେବେ। ଏଇଟା ବିଲକୁଲ ଗୋ ସେବାରେ ତାଙ୍କର ଯାଉନାହିଁ। କେବଳ କେମିତି କ୍ଷୀର ଦୁଇଁବେ ଏବଂ ଦୁଇ ପଇସା ରୋଜଗାର କରିବେ, ତାପରେ ବାକି ଗୋମାତା କେଉଁଠି ଯାଇକିରି ଚରୁ କି ମରୁ କି କେଉଁଠି କ'ଣ ହଉ, ସେସବୁ ସେ ବୁଝୁନାହାନ୍ତି। ଗେଟ୍ ପାଖରେ ଆସିକି ଅନଉଛନ୍ତି ଯେ ତାଙ୍କୁ ଯେଉଁମାନେ ଗାଈ ରଖିଛନ୍ତି ସେମାନେ ଆସିକିରି ବା ମାଲିକ କହିବା ମୋତେ ଭଲ ଲାଗୁନି, ତଥାପି ସେମାନଙ୍କୁ ଆସିକିରି ଅନଉଛନ୍ତି, କିନ୍ତୁ କାହାର ଦେଖା ନାହିଁ।
ମୁଁ ଦେଖୁଥିଲି ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଈ ରହିଛନ୍ତି, ଯେଉଁଠିକି 25-30 ଗାଈ ରହିବା କଥା। ଆଉ ତାଙ୍କ ପାଇଁ ବ୍ୟବସ୍ଥା ଠିକ୍ରେ ହେଇନି। ଖାଇବା ବହୁତ ଲୋ କ୍ୱାଲିଟିର ଖାଇବା ବି ଦିଆହେଉଛି, ଯେଉଁଟାକି ସଫିସିଏଣ୍ଟ ବି ନୁହେଁ। ଆ ଦେହରେ ଷଣ୍ଢ ଆଉ ଗାଈ ବାଛୁରୀ ଅଲଗା ରହୁଛନ୍ତି ସବୁ, ତାଙ୍କୁ ଏକାଠି ଖାଇବାକୁ ଦିଆହେଉଛି। କିନ୍ତୁ ମନେ ରଖନ୍ତୁ, ଷଣ୍ଢ ଗାଈ ଏକାଠି ଖାଇପାରିବେ ନାହିଁ, କାରଣ ଷଣ୍ଢ ତା ଆଗୁଆ ପଶି ବେଶୀ କିନା ଖାଇଦେବ, ଯେଉଁଟାକି ବାଛୁରୀ ଆଉ ଗାଈମାନେ ଖାଇପାରିବେନି। ସେ ପାଇଁ ତାଙ୍କ ପାଇଁ ଅଲଗା ବ୍ୟବସ୍ଥା କରାଯାଉ।
ଯେଉଁଠି 40ରୁ 50ଟି ଗାଈଗୋରୁ ରହିବା କଥା, ସେଠି ଖୁନ୍ଦା ଖୁନ୍ଦି ହୋଇ 100ରୁ ଅଧିକ ଗୋରୁ ଗାଈ ରହୁଛନ୍ତି। କିଏ କେତେବେଳେ ହମାରଡ଼ି ଛାଡୁଛି, କେତେବେଳେ ମରିଯାଉଛି, ତାର ଠିକ୍ ଠିକଣା ରହୁନି। ଅବ୍ୟବସ୍ଥା ଭିତରେ ସତେ ଯେମିତି ଏମାନେ ନିଶ୍ୱାସ ମାରୁଛନ୍ତି। ଖାଦ୍ୟ ଅଭାବରୁ ଗାଈ ମୃତ୍ୟୁର ଅଭିଯୋଗ ବି ଆସିଛି। ଇଏ ହେଉଛନ୍ତି କଟକ ଖାନନଗରରେ ରହୁଥିବା ତ୍ରିଲୋତ୍ତମା ସାହୁ। ଦୀର୍ଘ 12 ବର୍ଷ ହେବ ସେ ଅତି ଯତ୍ନରେ ନିଜ ଗାଈକୁ ରଖିଥିଲେ। ହେଲେ 20 ଦିନ ତଳେ ତାଙ୍କ ଗାଈ ଓ ବାଛୁରୀକୁ କାଞ୍ଜିଆହୁଦା ଗାଡ଼ି ରାସ୍ତାରୁ ଉଠାଇ ନେଇଥିଲା। ଅସୁସ୍ଥତା କାରଣରୁ ସେ ତାଙ୍କ ଗାଈଗୋରୁକୁ ଜରିମାନା ଦେଇ ମୁକାଳି ପାରିନଥିଲେ। କଷ୍ଟରେ ପଇସା ଦିଟା ଯୋଗାଡ଼ କରି ଆସିଲା ବେଳକୁ ତାଙ୍କ ଗାଈ ଆଉ କାଞ୍ଜିଆହୁଦାରେ ନାହିଁ। ପଚାରିଲା ବେଳକୁ ଉତ୍ତର ଆସୁଛି, ତୁମ ଗାଈ ମରିଯାଇଛି। ସେପଟେ ଏହାକୁ ଦୁର୍ଭାଗ୍ୟଜନକ ଘଟଣା ବୋଲି କହିଛନ୍ତି ସିଏମସି କମିଶନର।
ମାଉସୀ, ତମ ଗାଈ ଡେଥ୍ ହେଇଯାଇଛି। ମୁଁ କହିଲି କେମିତି? ମୁଁ ଶୁକ୍ରବାର ଦିନ ଯାଇଥିଲି, ମୋ ଗାଈକି ବିସ୍କୁଟ ଦେଲି, ଆଉ ସେ ପୁଅ ଜଣେ ଫଟୋ ଉଠେଇଲେ, ସେ ଧଉଡ଼ିକି ପଳେଇଲା। କହିଲା ମାଉସୀ ଧଉଡ଼ିକି ପଳେଇଲା। ଭଲ ଥିଲା, ହେଲ୍ଥ ଥିଲା, ଭଲ ଇଏ ଥିଲା, ଧଉଡ଼ି ଥିଲା, ଆଉ ହଠାତ୍ କେମିତି ପୁଅ ମରିଗଲା? ସେ କହିବାରୁ ମୁଁ କାଲିଠୁ ବହୁତ କାନ୍ଦୁଛି, ମୋ ଗାଈକି ଖୋଜୁଛି। କ'ଣ ଭଗବାନଙ୍କୁ ଜଣା, ମୁଁ ବାବା ଏ ବିଷୟରେ ଜାଣୁନି। ମୁଁ ରଖିଥିଲି 12 ବର୍ଷ ହେଲା ଗାଈଟାକୁ ରଖିଥିଲି, ମୁଁ ତା ସେବା କରୁଥିଲି। ମୋତେ ରୋଗ ହେବାରୁ ମୁଁ କରିପାରିଲିନି। ଏମିତି କାଞ୍ଜିଆ କଥା ଥରକୁ ଥର ନେଲା, ଏମିତି ପଇସା ଦେଇକି ମୁଁ ନେଇ ଚାଲିଛି। ଆଉ ଏ ବୁଢ଼ୀ ଗାଈଟା ନେଇପାରିନି ଏତେ ବାବା, ମୁଁ ଗରିବ ଲୋକ, କେଉଁଠୁ ପଇସା ଆଣିବି? ମୁଁ ଯୋଗାଡ଼ କରୁଥିଲି। ହଁ, ସେ ବାଛୁରୀଟା ଅଛି, ଗାଈ ପରା ଡେଟ୍ ହେଇଯାଇଛି କହୁଛନ୍ତି, ଫଟୋ ଉଠିଛି।
3500 ଟଙ୍କାକୁ ରାଜି ହେଇଥିଲେ। ବାବା, ମୋ ଦେହଟି ଟିକେ ଖରାପ ହେଲା, ମୁଁ 3500 ଯୋଗାଡ଼ କରିକି ମୁଁ କହିଲି ଆଜି ମୁଁ ଗାଈଟାକୁ ନେଇ ଆସିବି।
ନା, ଆମର ଯେଉଁ କାଞ୍ଜିଆହୁଦା ଗାଈ ଅଛି CMC ତରଫରୁ ସେଠିରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କୁ ଖାଦ୍ୟର ବ୍ୟବସ୍ଥା, କଚଡ଼ ଏବଂ ନଡ଼ାର ବ୍ୟବସ୍ଥା ମଧ୍ୟ କରାଯାଇଛି। ନା, ଯେଉଁ ଲୋକମାନେ ନେଉନାହାନ୍ତି, ଅନକ୍ଲେମ୍ଡ ଗାଈ ହେଲେ ଆମେ as per the order of the ଇଏ କୋର୍ଟ ଆମେ ବାହାରେ ନେଇ, ସହର ବାହାରେ ନେଇକି ତାଙ୍କୁ ଛାଡ଼ୁଛୁ। ନା, ଖାଦ୍ୟ ଅଭାବରୁ ନୁହେଁ, କାହାର ହେଉଛି ଆମେ ଟ୍ରିଟମେଣ୍ଟ ତ କରୁଛୁ, କାହାର ଗୋଡ଼ ପ୍ରୋବ୍ଲେମ୍ ଥିବ, ଏ ଯେଉଁ ଜରି ଫରି ଅନ୍ୟାନ୍ୟ ଖାଇ ଦେଉଛନ୍ତି, ପେଟ କ'ଣ ଖରାପ ହେଉଛି, ସେଇଥିରେ କ'ଣ ହେଇଥିବ, କିନ୍ତୁ ଖାଦ୍ୟ ଅଭାବରୁ କେବେ ଗୋରୁ ମରୁନାହାନ୍ତି।
ସବୁ ପରେ ବି ଫାଇଦା ପାଇଁ ଗାଈ ପାଳୁଥିବା ଏ ସହରୀ ମାଲିକମାନେ ଥରେ ଭାବିବା ଦରକାର। ଏମାନେ ଯଦି ତୁମ ପିଲାପିଲି ହୋଇଥାନ୍ତେ, କ'ଣ ସକାଳେ ଦିମୁଠା ଖାଇବାକୁ ଦେଇ ଏମିତି ବଜାରରେ ଛାଡ଼ି ଦିଅନ୍ତ ଆଉ ସଞ୍ଜରେ ସ୍ୱାର୍ଥ ହାସଲ କରନ୍ତ? ଯଦି ଏମାନଙ୍କୁ ଆଜି କାଞ୍ଜିଆ ହୁଦାରେ କାରାଗାର ଭୋଗିବାକୁ ପଡୁଛି, ତାହାର କାରଣ କେବଳ ତୁମେମାନେ। ଯଦି ଏମାନେ ଆଜି ମୃତ୍ୟୁର କଳାପାଣିରେ ଲୁହ ନିଗାଡ଼ୁଥାନ୍ତି, ତେବେ ସେ ଲୁହର କାରଣ କେବଳ ତୁମେମାନେ। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।